ଛତିଶଗଡ଼ ସୀମାରେ ପଡ଼ିଲା ବାଡ଼। ତେବେ କଲାପାର ଦେଇ ପ୍ରବେଶ କରୁଥିବା ଛତିଶଗଡ଼ ଲୋକଙ୍କ ଓଡ଼ିଶା ସୀମାରେ ପ୍ରବେଶ ନେଇ ରୋକ ଲଗାଇଛନ୍ତି ଗ୍ରାମବାସୀ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ ବୁଡ଼ାଗୁଡ଼ା ଗାଁକୁ ଲାଗି ରହିଥିବା କଳା ବାଟକୁ ବନ୍ଦ କରି ସିଲ୍ କରିଛନ୍ତି ଲୋକେ। ମାଥିଲି ବ୍ଲକ ଅଧ୍ୟକ୍ଷ ଏବଂ କତାପାଲି ରାଜସ୍ୱ ଅଧିକାରୀଙ୍କ ନେତୃତ୍ୱରେ ଗାଁ ଲୋକେ ଏକାଠି କରୋନା ମହାମାରୀକୁ ନେଇ ସତର୍କ ହୋଇ ବାଡ଼ ବାନ୍ଧିଛନ୍ତି। ତେବେ ପ୍ରତିଦିନ ବଡ଼ାଗୁଡ଼ାକୁ ଲାଗି ରହିଥିବା ଗଳା ବାଟ ଦେଇ ଛତିଶଗଡ଼ରୁ ଅନେକ ଲୋକ ଯାତାୟାତ କରୁଥିଲେ। ଛତିଶଗଡ଼ରେ କରୋନାର ଦ୍ୱିତୀୟ ଲହର ସାଂଘାତିକ ହେଉଥିବାରୁ ଓଡ଼ିଶା ଆସି ଗାଁ ଗଣ୍ଡା ଉପରେ ଦୈନିକ ନିର୍ଭର କରୁଥିଲେ। ବାରମ୍ବାର ଅଭିଯୋଗ ପରେ ମଧ୍ୟ ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ହୋଇନଥିଲା। ବିପଦକୁ ଦେଖି ରାଜସ୍ୱ ଅଧିକାରୀ ଏକ ବ୍ଲକ ଅଧ୍ୟକ୍ଷଙ୍କ ନେତୃତ୍ୱରେ ସୀମାରେ ବାଡ଼ ବାନ୍ଧିଛନ୍ତି ଲୋକେ। ଓଡ଼ିଶାକୁ ଲାଗି ରହି ଛତିଶଗଡ଼ର ଓଲେର ଗ୍ରାମ ରହିଛି। ସେହିପରି କମାରପାଲିଠାରେ ମଧ୍ୟ ସୀମା ସିଲ୍ କରିଛନ୍ତି ଗ୍ରାମବାସୀ।